ବ୍ରିଟେନ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବୋରିସ୍ ଜନସନ୍। ଗତ କିଛି ଦିନ ଧରି ଜନସନ୍ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ଜୋର ଧରିଥିଲା, ଶେଷରେ ସେଇଆ ହେଲା। ଜନସନଙ୍କ ପରେ ବର୍ତ୍ତମାନ କିଏ? ଜନସନ୍ ଯେତେବେଳେ ଇସ୍ତଫା ଦେଇସାରିଲେଣି, ଏବେ ତାଙ୍କ ପରେ କିଏ, ଏହାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ଭିତରେ ଏକ ନୂଆ ରେସ୍ରେ ଯେଉଁ ନାଁ ଆସୁଛି, ତା ଭିତରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କ ନାଁ ଆସୁଛି। ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କର, ଋଷି ସୁନକ କିଏ, କାହିଁକି ତାଙ୍କ ନାଁ ଆସୁଛି ଏ ରେସ୍ରେ, ବର୍ତ୍ତମାନ ସେ ରେସ୍ରେ ଆଗରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ। 6 ଜଣଙ୍କ ନାଁକୁ ନେଇ ବର୍ତ୍ତମାନ ଚାଲିଛି ବ୍ରିଟେନରେ ଚର୍ଚ୍ଚା ଚାଲିଛି, 6 ଜଣଙ୍କ ନାଁ, ନେକ୍ସଟ କିଏ ପ୍ରଧାନମନ୍ତ୍ରୀ କିଏ ହେବେ? ଭାରତୀୟ ବଂଶଜ ଋଷି ସୁନକଙ୍କ ନାଁ ଆଗରେ ରହିଛି। ଋଷି ସୁନକଙ୍କ ନାଁ ସବୁଠାରୁ ଆଗରେ ଅଛି, ତାଙ୍କ ନାଁ ଆଗକୁ ଆସୁଛି। ନାରାୟଣ ମୂର୍ତ୍ତିଙ୍କ ଜ୍ୱାଇଁ ହେଉଛନ୍ତି ଋଷି ସୁନକ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଋଷି ସୁନକ ହେଉଛନ୍ତି ନାରାୟଣ ମୂର୍ତ୍ତିଙ୍କ ଜ୍ୱାଇଁ, ଇନଫୋସିସ୍ର ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତି ତାଙ୍କ ଝିଅ ଅକ୍ଷତାଙ୍କୁ ବିବାହ କରିଛନ୍ତି ଋଷି ସୁନକ। ତେଣୁ ତାଙ୍କ ନାଁ ବର୍ତ୍ତମାନ ବ୍ରିଟେନ ଆଗରେ। ବ୍ରିଟେନରେ ସେ ଚାନ୍ସେଲର ଅଫ୍ ଏକ୍ସଚେଜର ଥିଲେ, ତାଙ୍କ ସେଠିକାର post chancellor of exchequer. PM Boris ଜନସନଙ୍କ ନିର୍ବାଚନ ପରିଚାଳନା କରୁଥିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ, ସେ ନିର୍ବାଚନ ପରିଚାଳନା କରୁଥିଲେ। ୟୁରୋପୀୟ ସଂଘରୁ ବାହାରିବା ଘଟଣାରେ ବୋରିସ୍ ଜନସନଙ୍କୁ ସମର୍ଥନ ଦେଇଥିଲେ ସେ, ସେତେବେଳେ ବୋରିସ୍ ଜନସନଙ୍କୁ ସେ ସମର୍ଥନ କରିଥିଲେ। କରୋନା ବେଳେ ଭଲ କାମ କରିଥିଲେ ମଧ୍ୟ ଅଧିକ ଟ୍ୟାକ୍ସ ଆଦାୟକୁ ନେଇ ତାଙ୍କର ଅଭିଯୋଗ ମଧ୍ୟ ଅଛି, ଅଧିକ ଟ୍ୟାକ୍ସ ଆଦାୟ କରିଥିଲେ। ପୂର୍ବତନ ସ୍ୱାସ୍ଥ୍ୟ ସଚିବ ଜେରେମି ହଣ୍ଟ ମଧ୍ୟ ବାଜି ମାରିପାରନ୍ତି, ଜେରେମି ହଣ୍ଟଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ପାର୍ଟିର ଲୋକପ୍ରିୟ ନେତା ଲିଜ୍ ଟ୍ରସ୍କୁ ନେଇ ମଧ୍ୟ ଚର୍ଚ୍ଚା ଅଛି। ଲିଜ୍ ଟ୍ରସ୍ ମଧ୍ୟ ଲିଷ୍ଟରେ ଆଗରେ ଅଛନ୍ତି, ରେସ୍ରେ ଯେଉଁମାନେ ଅଛନ୍ତି। ଏ ନେଇ କନଜରଭେଟିଭ ପାର୍ଟିରେ ଅକ୍ଟୋବରରେ ବୈଠକ ହେବ, କାହାକୁ ସେମାନେ ଦାୟିତ୍ୱ ଦେବେ ଅକ୍ଟୋବରରେ ବୈଠକ କରାଯିବ। ବୈଠକ ପରେ ନିଷ୍ପତ୍ତି ହେବ ଯେ ତାପରେ ସ୍ଥିତି କ'ଣ ଏବଂ ବୋରିସ୍ ଜନସନଙ୍କ ଜାଗାରେ କାହାକୁ ବସାଯିବ। ବର୍ତ୍ତମାନ କିନ୍ତୁ ଏଇମାନଙ୍କ ନାଁ ଆଗରେ ଅଛି, ଯେଉଁମାନଙ୍କ ନାଁ ଆଗରେ ଅଛି ତାଙ୍କ ଭିତରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ଆଗରେ ଅଛନ୍ତି।